पहली बार स्वागत हो रहा है।
ହଁ, स्टार्ट स्टार्ट। କୁହ।
आपका जन्मदिन कृष्ण से यही जय हनुमान।
क्या क्या?
जय हनुमान।
ଜୟ ହନୁମାନ। ଆଚ୍ଛା, ଯୋଉ ବ୍ଲଗ୍ରେ ଫାର୍ଷ୍ଟରେ ଜୟ ଜଗନ୍ନାଥ, ନହେଲେ କିଏ ରାଧେ ରାଧେ, କିଏ ହରେ କୃଷ୍ଣ କହୁଛି ନା, ସିଏ ସେଥିପାଇଁ ଜୟ ହନୁମାନ କହିଛି। ହଁ, ଫିର୍ ଆଗେ ତୁ ସ୍କୁଲ ଯାଉନୁ? ହୁଁ?
ଯାଉଛି।
ଯାଉଛୁ? ସ୍କୁଲ ତ ଛୁଟି ଅଛି।
अभी अभी तो छुट्टी है, पूरा जून तक मैं पूरा एसी में बैठूंगा।
ଆରେ ମସ୍ତି ନାହିଁ, ମସ୍ତି କଲେ ଦେଖେ ମସ୍ତି ସବୁବେଳେ କି ଗୋଲୁ ଗନ୍ଦା ବଚ୍ଚାଟା। ଆଉ ଆଜି କା ପପା ଆସିଏ?
ମୋର।
ତୋର? ପ୍ରିୟାର ନାହିଁ?
ना, मैं होना चाहिए ना।
ହଉ ଯା। Hi friends, good morning, welcome back to my channel. ତ ଆଜି ତ କ'ଣ କ'ଣ ଟିକେ ସିଲେଇ କରିବାକୁ ଅଛି।
आपका वही ब्लॉक निकाल दिया।
ସେ କହୁଛି ନା ସେଇଟା ଏକ୍ସଟ୍ରା ହେଇଛି ମୋ ବ୍ଲଗ୍, ତ ସେଇଟାରେ ମୋର ତମ ବ୍ଲଗ୍ ବନାନ, ଅଲଗା ବନା, ସେଇଟା ଅଲଗା ଅପଲୋଡ଼ କରଲି ସେ କହିକିରି ମୋର ଭିଡ଼ିଓଟା କାଟିଦେଲା। ତ ଆଜି ଯିବା, କ'ଣ ଟିକେ ଟିକେ ଅଛି ଆଉ ଟିକେ ସିଲେଇ କରିଦେବା, ତାପରେ ଆଉ ଥରେ ଫିର ଟାଇମ୍ ମିଳେନି, ଦୁଷ୍ଟ ନାହିଁ। ଆଜି ବିଜି ଗୋଲୁ ଖୁସ୍ ନାରେ ଗୋଲୁ। ଆଜି ଟିକେ କାମ ଅଛି, ସେତିକି କରିଦେବା। ରାତିକି ଆସିବେ, ରାତି ମତଲବ 4ଟା, ମତଲବ 15 ତାରିଖ ହେଇଯିବ। ସେ 12 ତାରିଖରେ ବସିଲେଣି, ଆସିଲା ବେଳୁ 15 ତାରିଖ ହେଇଯିବ। ଏଥର ବହୁତ ମତଲବ ଚାରିଟା ଫ୍ଲାଇଟ୍ ଚେଞ୍ଜ କରିକି ଆଉଛନ୍ତି। ତ 4ଟା ବେଳୁ ଆସିବେ ହଜବେଣ୍ଡ, 8 ମାସ ପରେ ଆସିବେ, ସେଥିପାଇଁ ନେ ଗୋଲୁ ଖୁସ୍ ନା?
हाँ।
ସିଏ ଖୁସ୍, କାହିଁକି ନା ତାକୁ ଖାଲି ସ୍କୁଟିରେ ବୁଲିବାକୁ ଅଛି। ମୁଁ ଏ ବର୍ଷ ନା ବିଲକୁଲ ବି ସ୍କୁଟି ଚଲେଇଲିନି, ତ ସ୍କୁଟି ବନ୍ଦ ହେଇଯାଇଛି, ତ ତାକୁ କୁଆଡ଼େ ବି ନେଇନି ସେ, ସେଥିପାଇଁ ତ ପପା ଦେଲେ ମୁଁ ସ୍କୁଟିରେ ଖାଲି ଯିବି ବୋଲି। ତ ଚାଲନ୍ତୁ, କ'ଣ କ'ଣ କାମ କରିବା ଦିନ ଯାକ ଫିର ଆପଣମାନଙ୍କ ସହିତ ସେୟାର କରି। ଠିକ୍ ଅଛି। ଆଜି ଏ ଶାଢ଼ୀ ଦୁଇଟା ସିଲେଇ କରିବା ଆଉ ଫଲ୍ ବି ଲଗେଇବାକୁ ଅଛି, ବ୍ଲାଉଜ୍ ବି ସିଲେଇବାକୁ ଅଛି। ତ ବ୍ଲାଉଜ୍ର ଡିଜାଇନ୍ ଦୁଇଟି ଯାକ ଅଛି, ତ ଡିଜାଇନ୍ ମୋର ଭିଡ଼ିଓ ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର୍ ଚ୍ୟାନେଲ୍ରେ ଅପଲୋଡ଼ ହେବ। ଆଉ ଏଇଟା ଯେ ଏବେ ବାସ୍ ଯେଉଁ ସିଲେଇ କରିବାର ଟିକେ ଏ ଚ୍ୟାନେଲ୍ ଅପଲୋଡ଼ କରୁଛି, ବାକି ପ୍ରପର୍ ଯେଉଁ ଡିଜାଇନ୍ ଆଉ ଷ୍ଟିଚିଂ ପୁରା ସେ ଚ୍ୟାନେଲ୍ ଅପଲୋଡ଼ କରୁଛି। ଏଇଟା ଦେଖନ୍ତୁ, ପୁରା ପିଙ୍କକୁ ଗ୍ରୀନ୍ ବର୍ଡ଼ରଟା ଅଛି ଆଉ ବ୍ଲାଉଜ୍ଟା ବି କ'ଣ ଗ୍ରୀନ୍ ବାହାରିଛି। ହଁ, ଗ୍ରୀନ୍ ଦେଖନ୍ତୁ, ଆଉ ବର୍ଡ଼ରଟା ବି ସାଇଡ଼୍ରେ ତ ଆଜିକାଲି ରହୁଛି। ଆଉ ଏଇଟା ଦେଖନ୍ତୁ, ଗ୍ରୀନ୍ କି ଅରେଞ୍ଜ ଶାଢ଼ୀଟା, ଆଉ ବ୍ଲାଉଜ୍ ଯେ ଅରେଞ୍ଜ ବାହାରିଛି। ଏସବୁ ତ କମ୍ବିନେସନ୍ ସବୁ ଉଲ୍ଟା ପୁଲ୍ଟା ରହିଥାଉଛି। ତ ଫଲ୍ ଅସ୍ତର ତ ମୋ ପାଖରେ ରହେ, ଫଲ୍ ରହେନି, ତ ଫଲ୍ ବି ଆଣିଛି ଏଠି। ତ ବାସ୍ ଏବେ ସିଲେଇ କରିବା। ସ୍ଲିଭ୍ସ ଯାକ ବି ଡିଜାଇନ୍ ସେ କହିଛନ୍ତି, ଆଜିକାଲି ଯେଉଁ ପଫ୍ ସ୍ଲିଭ୍ସ ଆସୁଛି, ତ ସେ ଯାକ ସବୁ। ଆଉ ତ ବ୍ଲାଉଜ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବାସ୍ ଦେଖନ୍ତୁ, ଅରେଞ୍ଜ ଆଉ ଗୋଟେ ଗ୍ରୀନ୍। ଏଇଟା ଥିଲା ଗ୍ରୀନ୍ଟା ଟିକେ ଲାଇଟ୍ ରହିଯାଇଛି, ତ ଚାଲିବ ଫଲ୍ରେ। ତ ଫାଇନାଲ୍ ଦେଖନ୍ତୁ, ଅରେଞ୍ଜ ବ୍ଲାଉଜ୍ଟା କଲି, ଲେକିନ୍ ମୁଁ ଆଉ ସେମିତି ଭିଡ଼ିଓ କାଢ଼ିବା ମୋର ମନେ ନାହିଁ, ଇନଷ୍ଟାରେ ହିଁ ଭିଡ଼ିଓଟା ଅପଲୋଡ଼ କରିଦେଇଥିଲି। ତ ବାସ୍ ସେଇ ଭିଡ଼ିଓଟା ହିଁ ମୁଁ ଅପଲୋଡ଼ କଲି। ମତଲବ କେତେ କେଉଁ ଭିଡ଼ିଓ କାଢ଼ିବ କିଛି ମନେ ହିଁ ରହୁନି। ଏ ଡିଜାଇନଟା କେମିତି ହେଇଛି କହିବେ। ତାପରେ ବାକି ଦେଖନ୍ତୁ, ଏ ଗ୍ରୀନ୍ ବ୍ଲାଉଜ୍ଟା ବି ରେଡ଼ି ହେଇଗଲା। ଏବେ ହେଇଗଲାଣି ରାତି ଘଣ୍ଟେ, ତ ମୋର ପୁରା ସିଲେଇ କମ୍ପ୍ଲିଟ୍ ହେଇଗଲା। ସକାଳ 6ଟାକୁ ହଜବେଣ୍ଡ ଆସିବେ, ତ ଯାହାର ମାଗିବାକୁ ଅଛି ସେ ଯାହା ସବୁ କମ୍ପ୍ଲିଟ୍ କରିଦେଇଛି, ବାକି ଏବେ କିଛି ନାହିଁ, ସବୁ 3-4 ଦିନ ପରେ ହିଁ ସିଲେଇ କରିବି। ତ ଫାଇନାଲ୍ ଦେଖନ୍ତୁ, ସେ ସକାଳ 6ଟା ହେଇଗଲା, ସେ ପଳେଇ ଆସିଲେ। ଏତିକି ସାମାନ ଧରି ଆସିଛନ୍ତି, କ'ଣ କ'ଣ ଆଣିଛନ୍ତି ମୁଁ ଅଗଲା ଭିଡ଼ିଓରେ ଦେଖେଇବି। ଆଉ ସେ ଥକିକି ଆସିଛନ୍ତି, ତ ତାଙ୍କର ପରେ ଭିଡ଼ିଓ ବନେଇଲେ ମୁଁ ଆପଣଙ୍କୁ ସେୟାର କରିବି।
ଘରକୁ ଫେରସ୍ତ ହେଲେ 8 ମାସ ପରେ ଆଉଥରେ, 8 ମାସ ପରେ ଆଉଥରେ ଦେଖା ହେଲା।
8 ମାସ 10 ଦିନ।
10 ଦିନ କି?
ମତଲବ 250 ଦିନ, 250 ଦିନ ଆମମାନେ ଏକେଲା କେମିତି ମ୍ୟାନେଜ୍ କରୁଛୁ ଆମକୁ ହିଁ ଜଣା ହେଲା।
ହଁ, ଆଉ କଣ କରିବା?
ପିଲାମାନେ ଏବେ ଦିନକୁ ଦିନ ବଡ଼ ହେଲେଣି, ସେମାନଙ୍କର କେତେ କାମ ବଢ଼ୁଛି, ଖୁଦ୍ ମ୍ୟାନେଜ୍ କରିବାଟା କେତେ ଇଏ ହେଉଛି। 8 ମାସ ଭଲ ଗାୟବ, ଘରର ଜିମ୍ମେଦାରୀ ଫିରି କେଉଁ କଣ ତ ଦେଖ, ଘର ହେଇଛି ହେଲେ ତ କିଛି କିଛି ନା କେତେ କାମ ରହୁଛି, ତ ଜାନେ ତ ଆଉ କ'ଣ କରିବା। ଏବେ କେତେ କେତେ କେଉଁଠୁ ଆଇଲା?
ଏବେ ଆସିଲି ମୁଁ ମେକ୍ସିକୋରୁ ଆସିଲି। ମେକ୍ସିକୋରୁ କନେକ୍ଟିଂ ଫ୍ଲାଇଟ୍ ଥିଲା, ସ୍ପେନ୍ ୱାୟା ଦୋହା ବଗେରା ହେଇକିରି ହଲ୍ଟ ହେଇକିରି 36 ଘଣ୍ଟା ଉପରେ ଲାଗିଲା।
ମୋର ତ ଗୋଟେ ଅଛି କି ମୁଁ ସବୁବେଳେ ଗାଁ ଗଲାବେଳେ, କୁଆଡ଼େ ଗଲାବେଳେ ହେଲେ ମୁଁ ଯଦି ଟ୍ରେନରେ ବସୁ ବସୁ ମୋତେ ଶୋଇ ମୁଁ ଏତେ ଘଣ୍ଟା ଫ୍ଲାଇଟ୍ରେ ବଇକିରି, ମତଲବ ଆମର ଏଇଠି 12 ତାରିଖ ହେଇଥିଲା। 12 ତାରିଖ ସେ 11ଟା ବେଳେ ଫୋନ୍ କରିଥିଲେ, ମୁଁ ଘଣ୍ଟେ ବେଳୁ ବସୁଛି ବୋଲି। ଘଣ୍ଟେ ବେଳୁ ବସୁଛି ବୋଇଲା ବେଳୁ ସେ 12 ତାରିଖ ଦିନଠୁ ସେ ଇଏ ହେଇଛନ୍ତି ଯେ ଏବେ 15 ତାରିଖ ଦେଖ, ସକାଳ ଘରକୁ ଆଇଲା ବେଳୁ 7ଟା ହେଲାଣି। କେତେ ଟାଇମ୍ ଆକ୍ଚୁଆଲି ପହଞ୍ଚିଗଲେଣି 4ଟା ବେଳେ, ଲେକିନ୍ କ'ଣ ଏୟାରପୋର୍ଟରେ ଟିକେ ଗଡ଼ବଡ଼ ହେଲା ତ ରହିଗଲେ। ତ ଘରକୁ ଆଇଲା ବେଳୁ 7ଟା ହେଇଗଲାଣି। ଏତିକି ଯାହା ଦିନ ଟ୍ରାଭେଲ୍, ଶୋଇବାକୁ ନାହିଁ, ଖାଲି ବସି ବସି ଆଇବାକୁ। କେବେ ବି ଏତେ ଦିନ ଲେଟ୍ ହେଇନଥିଲା, ଏ ବର୍ଷ ହେଇଗଲା।
କେବେ ବି ହଉନି, ଏଥର ଜ୍ୟାଦା ହଲ୍ଟ ଦେଇଦେଲା।
ଆଉ କୋଉ ସବୁଥର ଥୋଡ଼ି ସମାନ।
କନେକ୍ଟିଂ ଫ୍ଲାଇଟ୍ର ହଲ୍ଟ ଜ୍ୟାଦା ରହୁଛି।
ପିଲାମାନେ ଆହୁରି ଉଠି ନାହାନ୍ତି, ଉଠିଲେ ଦେଖିଏ ସେମାନଙ୍କର ସାମାନ। ଗୋଲୁ ତ ପୁରା ହଡ଼ପୁଛି କି ଏଇଟା ମୋର ପପା, ତୁ ସାଇଡ଼୍ ହେଇଯା ପ୍ରିୟାକୁ। ଆଉ କ'ଣ କରିବା ଏବେ? ମତଲବ ଆଉ ଏବେ କେତେ ବର୍ଷ ହେଲାଣି ଝିଅର?
19 ବର୍ଷ ହେଇଛି ଅକ୍ଟୋବରରେ।
19 ଥର ଗଲଣି?
ନାଇଁ, ପାଣ୍ଡାମିକରେ ଆଉ ଯାଇନି ନା, ଦେଢ଼ ବର୍ଷ ରହିଗଲା।
ଲକଡାଉନରେ ଯାଇନ। 19 ବର୍ଷ ହେଲା, ଲକଡାଉନରେ ଯାଇଥିଲେ।
16 ଥର ଗଲିଣି।
ହଁ, ଦିଥର।
16 ଥର ଉପରେ ଗଲିଣି, ହଁ।
ଦିଥର ଯାଇଥାନ୍ତେ। ଏବେ 13 ଥର, ଆମଠୁ 13 ଥର ଗଲେଣି।
16 ଥର ହେଲାଣି ଆଉ, 16 ଥର।
15 ବର୍ଷ ବାହାରେ 13 ଥର ଗଲେଣି। 2 ମାସ ଛୁଟି ମିଳୁଛି। ଦେଖନ୍ତୁ, ସେ ଖାଲି ବାହାରର ଜିନିଷ ହିଁ ଦୁଶୁଛି। 2 ମାସ ଛୁଟି ମିଳୁଛି, ନହେଲେ ଅଲମୋଷ୍ଟ 4 ମାସ, ଆଉ ତାଠୁ ଆଗରେ ନାହିଁ। ସେ ଲକଡାଉନରେ ହିଁ ଦେଢ଼ ବର୍ଷ ରହିଛନ୍ତି, ବର୍ଷେ 18 ମାସ, ଏ ବର୍ଷେ 8 ମାସ ତ ସେଥର ରହିଛନ୍ତି। ଆଉ ବାକି ନହେଲେ 2 2 ମାସ। ତ 15 ବର୍ଷ ବାହାଘରରେ 15 ବର୍ଷ ବାହାଘରରେ 5 ବର୍ଷ କମ୍ପ୍ଲିଟ୍ ହେଇଥିବ ରହିବାର, ସେତିକି ବି ନାହିଁ।
2 ମାସ, 3 ମାସ, 4 ମାସ। ହଁ, ରହିଥିବେ।
କେମିତି ରହିଲ?
ଆଉ ବାହା ଯୋଉ ହେଲେ ଯୋଉ ପ୍ରଥମ ଥର 5 6 ମାସ ରହିଥିଲି।
6 ମାସ। ହଁ, ସେଥର 6 ମାସ। ଲକଡାଉନରେ 18 ମାସ ହେଲା। ଆଉ ବାକି ତ ସବୁ 2 ମାସ, 4 ମାସ।
4 ମାସ।
ହଁ, ହଉ, 5 ବର୍ଷ ହବ ଲକଡାଉନଟା ହେଲୁ ଗୁରୁ, ନହେଲେ ତ ନାଇଁ ହେଲା। 15 ବର୍ଷ ଏବେ କମ୍ପ୍ଲିଟ୍ ହେଲା, 16 ଚାଲିଲା ଏତିକି ଦିନରେ।
ଆଉ କଣ କରିବା ଆଉ?
ଆଦତ ହେଇଲାଣି ଆମର, ଆମେ ଘର ମ୍ୟାନେଜ୍ କରିବାର। ମତଲବ ଏତେ ଦିନ ପରେ ଆଇଲା ପରେ ଲାଗୁନି କି ଏତେ ଦିନ ମତଲବ ଯାଇଛନ୍ତି ଆମକୁ ଛାଡ଼ିକିରି ହେଲି। ଆଉ ଗଲା ପରେ ଲାଗୁଛି କି ଆମର ଆଦତ ହେଇଲାଣି, ଆମକୁ ହିଁ ନିଜକୁ ନିଜେ ସବୁ କାମ କରିବାକୁ ପଡ଼ିବ। ତ ବାସ୍, ଆମର ଗଲା ଚାଲିଛି କାମ। ଆଉ କାମ ମତଲବ କ'ଣ ଯେ ଏଇଠି କେମିତି ସବୁ ମତଲବ ପିଲାମାନେ ଦେଖନ୍ତୁ, ଏବେ ତ ଝିଅର ନାଇନ୍ଥ ଷ୍ଟାଣ୍ଡାର୍ଡ଼ ହେଲାଣି, ପୁଅ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ ଗଲାଣି, ତ ସେମାନଙ୍କର ଗୋଟେ ଗୋଟେ କାମ ବଢ଼ି ଯାଉଛି। ସବୁ କାମ ଅଲମୋଷ୍ଟ ମୁଁ ହିଁ କରିବାକୁ କୋସିସ କରେ, ଯେତେ ପାରିଲି ମୁଁ କରେ। ଯେଉଁ କାମ ମତଲବ କରିପାରିବିନି, ମତଲବ ଯେଉଁଟା ମୋ ଦ୍ୱାରା ହେବନି ବୋଲେ ତାଙ୍କୁ କୁହେ କି ଏଇଟା ହେଉନି, ତାଙ୍କେ ସେଇଟା ତାଙ୍କେ କରିବାକୁ କୋସିସ କରୁଛନ୍ତି ସେଇଠି ରହିକିରି। ଯଦି ନହେଲା ବୋଲେ ମୁଁ କାହାକୁ ବି କହେ। ମତଲବ 100ଟା କାମରୁ ମୁଁ 100ଟା କରିବାକୁ କୋସିସ କରେ, ଯଦି ନ କରିପାରିଲି ତ କାହାକୁ କହେ, ନହେଲେ ମୁଁ କହେନି। କାହିଁକିନା ସମସ୍ତଙ୍କର ଦେଖନ୍ତୁ ଜିମ୍ମେଦାରୀ, ସମସ୍ତଙ୍କର ଫ୍ୟାମିଲି ଅଛି, ଆମେ ହର ଚିଜ କାହା ଉପରେ ଡିପେଣ୍ଡ ରହିପାରିବା।
ନା, ଦିନେ ଥରେ ଦିଥର କାହାକୁ କହିବା, ସବୁବେଳେ କହିଲେ
ତ ଭଲ ଲାଗୁନି ନା। ତାପରେ କାହା ଉପରେ ଡିପେଣ୍ଡ ହେବାଟା ବି ଇଏ ନାହିଁ। ନିଜକୁ ଦେଖନ୍ତୁ, ସବୁ 15 ବର୍ଷ ହେଲାଣି ମୋ ଉପରେ ଜିମ୍ମେଦାରୀ, ଆହୁରି କେତେ ଦିନ କାମ କରି। ଯେବେ ତା ବାହାହେଲା ବର୍ଷ ମୋତେ ସମସ୍ତେ ସେଇଠି ମତଲବ ଯେଉଁ ମରାଠୀ ଆଣ୍ଟି ଅଛନ୍ତି ନା, ସମସ୍ତେ କହିଲେ ସବୁବେଳେ କ'ଣ ଏମିତି ବାହାରେ କାମ କରିବ ଯେ? ମୁଁ ଆସିକି ପଚାରିଲି, ମୁଁ କହିଲି ତମେ ସବୁବେଳେ କାମ କରିବ ଯେ କି? ନା ନାଇଁ, 5 ବର୍ଷ ପାଇଁ ଯେ। ତ ମୁଁ ସମସ୍ତଙ୍କୁ କହିଲି 5 ବର୍ଷ ପାଇଁ ଏକା ଯେ। 5 ବର୍ଷ ହେଇଗଲା, ଫିର ଆଉ 5 ବର୍ଷ, ଏବେ 5 ବର୍ଷ କମ୍ପ୍ଲିଟ୍ ହେଇଗଲା, 15 ବର୍ଷ ପୁରା କମ୍ପ୍ଲିଟ୍, ମେ 4 15 ବର୍ଷ। ତ ମୁଁ କହିଲି
ସେ 5 ବର୍ଷ ଆଉ ସରୁନି ଆଉ।
ନାଇଁ, ସରୁଛି ଯେ 5 ବର୍ଷ ଥରେ ଏଗ୍ରିମେଣ୍ଟ ହେଉଛି, ନୂଆ ଏଗ୍ରିମେଣ୍ଟ। ତ ଯାହାତୁ ବାଧ୍ୟ କିଛି କରିବାର ନାହିଁ, ତାଙ୍କର କାମ, ତାଙ୍କର ଜିମ୍ମେଦାରୀ ତାଙ୍କ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ମୁଁ କେବେ ବି କହିନି କି ତୁମେ କାମ ଛାଡ଼ିଦିଅ। ଆଜି ଯଦି କାମ ଛାଡ଼ିଦିଏ, କାଲି ସକାଳୁ ଅସୁବିଧା ପଡ଼ିଲା, ଫିର ଜିମ୍ମେଦାରୀ ମୋ ଉପରେ ଆଇବ। ତ ସେଥିପାଇଁ ମୁଁ କହୁନି। ତାଙ୍କ ଦେଖନ୍ତୁ, ପୁରା ପରିବାରର ଜିମ୍ମେଦାରୀ ତାଙ୍କ ଉପରେ, ତ ତାଙ୍କେ ହିଁ ଭାବିବେ କେବେ ତାଙ୍କୁ ଛାଡ଼ିବାକୁ ଅଛି, କେବେ ରହିବାକୁ ଅଛି। ତ ସେଥିପାଇଁ ମୁଁ କେଉଁ ବି ମ୍ୟାଟର୍ରେ, ମୁଁ ଏତେ ମ୍ୟାଟର୍ ଭିତରକୁ ଯାଏନି। ମୋ ଲାଇନ୍ରେ ମୁଁ ବାସ୍ ମୋ କାମ ହିଁ କରେ। କାହିଁକି ସମସ୍ତଙ୍କୁ ଦେଖନ୍ତୁ, ନିଜର ସମସ୍ତଙ୍କର ତ ଜ୍ଞାନ ଅଛି। ଆଉ କେମିତି ଦେଖ କେତିକି ଖର୍ଚ୍ଚ ଝିଅର ଇଏ ଅଛି, ମତଲବ ପଢ଼ାପଢ଼ି, ତାପରେ ପୁଅ ପାଠ ପଢ଼ିବ, ଆଉ ଘରର ତ ବାସ୍ ସେତିକି, ଘର ଆମ ପାଇଁ ବାସ୍ ସେତିକି, ଏତିକି ମୁଁ କରିପାରୁନି। ଘର ବାକି ଟେନସନ୍ ନାହିଁ, ସବୁ ଇଏ ଖାଲି ପିଲାମାନେ ପାଠ ପଢ଼ିବା ପାଇଁ, ତାଙ୍କ ଲାଇଫ୍ ବନେଇବା ପାଇଁ, ତାଙ୍କମାନେ ଖୁସି, ବାସ୍ ଆମେ ଖୁସି, ଆମକୁ ଆଉ କିଛି ଦରକାର ନାହିଁ। ଆଉ କ'ଣ କରିବାକୁ ଅଛି? ଏତିକି ଭଗବାନ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମତଲବ ଆଉ କ'ଣ ଦରକାର କୁହ?
ଆଉ ନହେଲେ ଏଇଠି କମେଇକିରି ଏଇଠି ଖାଇବାକୁ ପୁରା ତ ବେଲାଠୁ ମ୍ୟାନେଜ ହବନି।
ହବନି। କାହିଁକି ନା ଏଇଠି ଏଇଠି କେତେ
କରିପାରିବେନି। ଯେତିକି କମେଇଲେ ତ ଖର୍ଚ୍ଚ ହେଇଯିବ, ବାଲାନ୍ସ ହବନି କିଛି।
ହଁ, ଏଇଠି ବାଲାନ୍ସ ଯଦି କିଛି ରଖିକିରି ଯଦି ଇଏ କରିବ ବୋଲେ ହେଇପାରିବ। ଲକଡାଉନ୍ ହେଇକିରି ଆମେମାନେ ଟିକେ ଇଏ ହେଇଗଲୁ, ତାପରେ ଟିକେ ଘରର ପ୍ରୋବ୍ଲେମ୍ ହେଇକିରି ଟିକେ ଅସୁବିଧାରେ ହେଇଗଲୁ, ନହେଲେ କିଛି ନାହିଁ। ଆଉ 5-6 ବର୍ଷ କାମ କରିଦେଲା ପରେ ବାସ୍, ଝିଅ ତା ଲାଇନ୍ରେ ତା ଶାଶୁରୁ ପଳେଇବ, ବାସ୍ ହେଲା, ଆମେ ଗୋଲୁ ତା ପାଠ ପଢ଼ାରେ ପଳେଇ, ଆଉ ଆମେ ଦୁଇ ଜଣ ତ ଖାଲି ରହି।
ଦେଖିବା କଣ ହଉଛି ଆଗକୁ।
କିଏ କଣ କଣ ସାମାନ ଆଇଛି ଆମମାନଙ୍କ ବି?
ସାମାନ ଆଇଛି ସବୁ ଖୋଲା ହେଲେ ଦେଖିବା।
ଆଗେ ଆଗେ ଆଣିବାର, ଆଗେ ଆଣିଲେ ଆମମାନଙ୍କୁ ପସନ୍ଦ। ଦେଖନ୍ତୁ, ସିଆଡ଼ର କପଡ଼ା ଏଇଠି ବିଲକୁଲ ବି ପିନ୍ଧିକି ତ ବାହାରି ଯାଇପାରିବେନି।
ହେଲେ ସିଆଡ଼ର ସାଇଜ୍ ୟାର ସାଇଜ୍ ଡିଫରେନ୍ସ ହେଇଯାଉଛି ହେଲେ।
ତାପରେ ସବୁ ସ୍ଲିଭଲେସ୍ ରହୁଛି, ବହୁତ ମତଲବ ଅଲଗା। ଦେଖନ୍ତୁ, ଯୋଉ ଦେଶର ସେମିତି ତ ହଁ, ଏଇଠି ତ ଲୋକ ପସନ୍ଦ କରିବେନି, ତ ଆମକୁ ବି କମ୍ଫର୍ଟେବଲ୍ ଲାଗିବନି।
ସିଆଡ଼େ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ପୁରା।
ମୋଠୁ ତ ଝିଅ ଆହୁରି ଇଏ, ତାକୁ ବି ବିଲକୁଲ ମତଲବ ପୁରା ଫୁଲ୍ ଥିବାର ଅଛି, ସ୍ଲିଭ୍ସ ଥିବାର ଅଛି। ସ୍ଲିଭଲେସ୍ ତ ସେ ଏବେ ପର୍ଯ୍ୟନ୍ତ, ଦେଖ, ମୁଁ ଏତେ ସିଲଉଛି, ମୁଁ ତାକୁ କହୁଛି ଗୋଟେ ଡିଜାଇନ୍ ଯଦି ମୁଁ ଦେଖିଲି ୟୁଟ୍ୟୁବରେ, ତୋ ପାଇଁ ଏମିତି ଟ୍ରାଏ କରିକି, ସିଏ ମନା କରୁଛି, ସିଏ ବି ପିନ୍ଧୁନି। ତ ମୁଁ କହିଲି କାହିଁକି ପଇସା ୱେଷ୍ଟ କରିକି। ତ ଏବେ 3-4 ବର୍ଷ ହେଲା ଆଣୁନଥିଲେ। ଏ ବର୍ଷ ଗୋଟେ ଥର ଯାଇଥିଲେ ତ ମୋତେ ଭିଡ଼ିଓ କଲ୍ କରି ଦେଖେଇଥିଲେ, ତ ମୁଁ ସେ ଡ୍ରେସ୍ଟା ଗାଉନଟାକୁ ହଁ କରିଛି, ତ ଅଣା ହେଇଛି, ମୁଁ ଦେଖେଇବି ଆର ଭିଡ଼ିଓରେ, ନହେଲେ ନାହିଁ। ଆଉ ବାକି ପିଲାମାନେ କେଉଁ କେଉଁ କହିଛନ୍ତି, କିଏ କେତେବେଳେ ଫୋନ୍ କରିକିରି କିଏ ମାଗିଛନ୍ତି, ମୋତେ ସେଟା ଜଣା ନାହିଁ। ବାସ୍, ମୋ ପାଇଁ ଚକୋଲେଟ୍ ଟିକେ ହେଇଗଲେ ଗଲା। ଆଉ ଡ୍ରେସ୍ ତ ମୋତେ ଇଏ ନାହିଁ, ମାତ୍ର ସେ ଡ୍ରେସ୍ଟା କହିଛି ତ ପସନ୍ଦ ଆସିବ, ଦେଖିଲେ ଜଣାପଡ଼ିବ।
ଏଥର ଅଲଗା ଅଲଗା ଭେରାଇଟିର ଚକୋଲେଟ୍ ଆସିଛି।
ଯୋ ଯୋ
ୟୁଏସ୍ରୁ ଆସିଛି, ଅଷ୍ଟ୍ରେଲିଆରୁ ଆସିଛି, ନ୍ୟୁଜିଲାଣ୍ଡରୁ ଆସିଛି ଆଉ ଟର୍କିରୁ ଆସିଛି, ଚାରି ପ୍ରକାରର।
ଗୋଟେ ଦିନରେ ପିଲାମାନେ ଚାରି ପାଞ୍ଚ ବର୍ଷ, ଝିଅକୁ ତ ଆମର ମତଲବ ଦେଇପାରିବେନି ଆଉ, ମତଲବ ସେ ପୁରା ସେ ପିଲା ବେଳୁ। ଆଉ ଗୋଲୁର କ'ଣ କି ତାର ଖାଇବାକୁ ବି ପୁଟା ନାହିଁ। ସିଏ ମତଲବ ତାକୁ ଦେଲେ ନା ସେ ନେଇକିରି ଫ୍ରିଜରେ ରଖିବ କି ଏଇଟା ଥାଉ, ମୁଁ ପଛେ ଖାଇ। ସିଏ ଏତେ ତାର ଖାଇବା ପିଇବାରେ ଇଏ ନାହିଁ। ମତଲବ ସେ ସକାଳୁ ଆସିଲେ ତ ମୁଁ ଆଉ ସେତେବେଳେ କିଛି ଭିଡ଼ିଓ ବନେଇନି। ସେ 4 ଦିନ ପୁରା ଥକିକିରି ଆସିଥିଲେ। ଏବେ ଗାଧୁଆ ପାଧୁଆ ସରିଲା, ଯିବା ବ୍ରେକଫାଷ୍ଟ ବି ବନେଇବା। ସବୁବେଳେ ତ ଆଇଲା ଦିନ ମସଲା ଦୋସା ହିଁ ତାଙ୍କର ଥାଏ କି ଏଇଟା ମୋ ପାଇଁ ବନେଇ ଦିଅ, ଆଉ ବାକି କିଛି ମାଗିବେନି। ଯେତେ ଦିନ ରହେ ତୁମେ ଯାହା ଦେବ ଖାଇବା। ଆସିଲା ଦିନ ମସଲା ଦୋସା, ଗଲାବେଳୁ ହେଲେ ଆମର ଦୋସା କରିକିରି ଇଏ କରାହେଉଛି, ମତଲବ ନୌଟା ଚକୁଳି। ସେ ଫିର୍ ଜଲ୍ଦି ଆଇଗଲି। ଆସିଲା ଦିନ ଆମକୁ ମସଲା ଦୋସା ପସନ୍ଦ ଆଉଛି, ସେଥିପାଇଁ ତ ମୁଁ ଇଏ କରିଛି। ଯଦି ଏବେ ପୂଜାପୂଜି ସବୁ ସରିଗଲାଣି, ଖାଲି ଦୋସା ବନେଇବା ବାକି ଅଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।
ବାଏ।